ଛେନା ପୋଡ଼ ହେଉଛି ଆମ ଓଡ଼ିଶାର ଗୋଟେ ଫେମସ୍ ଡିଶ୍। ତ ଆଜି ଆମେ ଘରେ ହିଁ ବହୁତ ହି କମ୍ ଇନଗ୍ରେଡ଼ିଏଣ୍ଟସରେ ଏମିତି ପରଫେକ୍ଟ ଛେନା ପୋଡ଼ ରେସିପି ବନେଇବା। ତ ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଲିପ୍ସା କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତାହେଲେ ଆସନ୍ତୁ ଦେଖିନେବା ଆଜିର ରେସିପି। ତ ଛେନା ପୋଡ଼ ପାଇଁ ଆମକୁ ଦରକାର କ୍ଷୀର। ତ ଏଇଠି ମୁଁ ପୁରା 3 ଲିଟର ଦେଶୀ କ୍ଷୀର ନେଇଯାଇଛି। ତ ପ୍ରଥମେ ଆମେ ଏଇଠି କ୍ଷୀରକୁ ବଏଲ୍ ହେବା ପାଇଁ ଛାଡ଼ିଦେବା। ତ କ୍ଷୀର ବଏଲ୍ ହେଲା ଭିତରେ ଆମେ ଏଠି କ୍ଷୀରକୁ ଛିଣ୍ଡିବା ପାଇଁ ଲେମ୍ବୁ ରସ, ଭିନେଗାର କିମ୍ବା ଆମେ ଏଇଠି ଛେନା ପାଣିର ୟୁଜ୍ ମଧ୍ୟ କରିପାରିବା। ତ ଯେତିକି ଆମ ଲେମ୍ବୁର ରସ ବାହାରିବ, ସେମ୍ କ୍ୱାଣ୍ଟିଟି ଆମେ ଏଇଠି ପାଣି ମିଶାଇଦେବା। ତ ଦେଖନ୍ତୁ, ଏଇଠି ଆମର କ୍ଷୀର ପୁରା ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଅଳ୍ପ ଅଳ୍ପ ଲେମ୍ବୁ ରସ ଦେଇକି ଏମିତି ମିକ୍ସ କରିଦେବା। ତ ଦେଖନ୍ତୁ, ଏଇଠି ଆମର ଏବେ କ୍ଷୀର ଛିଣ୍ଡିବା ଷ୍ଟାର୍ଟ ହେଇଗଲାଣି ଆଉ ଏଇଠି ଛେନା ପାଣି ଆଉ ଛେନା ପୁରା ଏମିତି ସେପାରେଟ୍ ହେଇଯାଇଛି। ତ ଏବେ ଆମେ ଏଇଠି ଛେନାକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଏମିତି ଛାଣି ନେବା। ତ ଏଇଠି କିଛି କପଡ଼ାର ୟୁଜ୍ ଦରକାର ହୁଏନି। ଏଇ ଷ୍ଟ୍ରେନର୍ ସାହାଯ୍ୟରେ ଏମିତି ଆମେ ଛାଣି ନେବା। ଆଉ ଏଇ ଛେନା ପାଣିକୁ ଜମାରୁ ବି ପକାଇବେନି, ଆମେ ୟାକୁ ପରେ ୟୁଜ୍ କରିବା। ତ ଏଇ ଛେନାକୁ ଗୋଟେ ଆମେ ଏମିତି ମିକ୍ସିଂ ବାଉଲରେ ନେଇଯିବା ଆଉ ଗୋଟେ ଚାମଚ ସାହାଯ୍ୟରେ, ଏଇଟା ଟିକେ ଗରମ ଅଛି, ତ ଚାମଚ ସାହାଯ୍ୟରେ ଏମିତି ଭଲ ଭାବରେ ମ୍ୟାସ୍ କରିଦେବା 3ରୁ 4 ମିନିଟ୍ ପାଇଁ। ହାଫ୍ କପ୍ ଦେଇଦେବା ଆମେ ଏଇଠି ସୁଜି, ଗୋଟେ କପ୍ ଭରିକି ଦେଇଦେବା ଏଇଠି ଆମେ ଚିନି। ଦରକାର ଅନୁସାରେ ଅଳ୍ପ ଅଳ୍ପ ସେ ଛେନାର ପାଣିକୁ ଦେଇକି ଏମିତି ଆମେ ଚାମଚ କିମ୍ବା ହାତ ସାହାଯ୍ୟରେ ଏମିତି ମିକ୍ସ କରିଦେବା। ତ ଏବେ ଆମେ ଏଇଠି ଏଇ ମିକ୍ସକୁ 15ରୁ 20 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା। ତ ଏବେ ଆମେ ଏଇଠି 5ରୁ 6ଟା କାଜୁକୁ ଏମିତି ଛୋଟ ଛୋଟ ପିସେସ୍ରେ କାଟିକି ଦେଇଦେବା। ହାଫ୍ ଚାମଚ ଦେଇଦେବା ଇଲାଚିର ଗୁଣ୍ଡ, 3 ବଡ଼ ଚାମଚ ଦେଇଦେବା ଏଇଠି ଆମେ ଦେଶୀ ଘିଅ। ତ ଦେଶୀ ଘିଅ ଜାଗାରେ ଏଇଠି ଆମେ ତେଲର ୟୁଜ୍ ମଧ୍ୟ କରିପାରିବା। ଭଲ ଭାବରେ ଏମିତି ମିକ୍ସ କରିଦେବା। ତ ଏଇଠି ଆମର ଛେନାପୋଡ଼ର ମିକ୍ସ ପୁରା ରେଡ଼ି ଯାଇଛି। ତ ଏବେ ଆମେ ଏଇଠି ଛେନାପୋଡ଼କୁ ପୋଡ଼ିବା ପାଇଁ ଯେକୌଣସି ସିଲଭରର କେକ୍ ମୋଲ୍ଡ କିମ୍ବା ଏମିତି କଣ୍ଟେନର ୟୁଜ୍ ମଧ୍ୟ କରିପାରିବା। କିଛି ଘିଅ ଏମିତି ଗ୍ରୀସ୍ କରିନେବା। ତ ଏଇଠି ମୁଁ କଦଳୀ ପତ୍ରର ୟୁଜ୍ କରୁଛି। ଏଇ ଜାଗାରେ ଆମେ ବଟର ପେପରର ୟୁଜ୍ ମଧ୍ୟ କରିପାରିବା। ତ ତା ସାଇଡ଼୍ରେ ଆଉ ତଳେ ଏମିତି ମୁଁ କଦଳୀ ପତ୍ରକୁ ସେଟ୍ କରିନେଇଛି। ୟା ଉପରେ ମଧ୍ୟ ଆମେ ଆଉ ଥରେ କିଛି ଘିଅ ଏମିତି ଗ୍ରୀସ୍ କରିନେବା। ତ ଏବେ ଆମେ ଏଇଠି ଆମର ପ୍ରିପେୟାର କରି ରଖିଥିବା ଛେନାପୋଡ଼ର ମିକ୍ସକୁ ଏଇଠି ଦେଇଦେବା। ତ ଛେନାପୋଡ଼କୁ ବେକ୍ କରିବା ପାଇଁ ମୁଁ ଏଇ କଣ୍ଟେନର୍ ନେଇଛି ଆଉ 10ରୁ 15 ମିନିଟ୍ ଆଗରୁ ମୁଁ ୟାକୁ ପ୍ରିହିଟ୍ କରିନେଇଥିଲି। ତ ତଳେ କିଛି ସଲ୍ଟ ନେଇଛି ଆଉ ଗୋଟେ ଷ୍ଟାଣ୍ଡ ଏମିତି ରଖିଦେଇଛି। ତ ଏବେ ଆମର ଏଇ ମିକ୍ସକୁ ଆମେ ଏଇଠି କେୟାରଫୁଲି ଏଇଠି ମଝିରେ ଏମିତି ରଖିଦେବା। ତ ଏବେ ଆମେ ଏଇଠି 55ରୁ 60 ମିନିଟ୍ ଯାଏଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବେକ୍ ହେବା ପାଇଁ ଛାଡ଼ିଦେବା। ତ ପୁରା ଗୋଟେ ଘଣ୍ଟା ପରେ ଆମର ଛେନାପୋଡ଼ ପୁରା ଏଇଠି ବନିକି ରେଡ଼ି ହେଇଯାଇଛି। ତ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଥଣ୍ଡା ହେଲା ପରେ ତା'ର କଦଳୀ ପତ୍ର ଗୁଡ଼ାକ ସାଇଡ଼୍ରୁ ଏମିତି ଆରାମସେ ବାହାରି ଯାଉଛି। ତ ଏବେ ଆମେ କ'ଣ କରିବା, ତା ଉପରେ ଗୋଟେ ଏମିତି ପ୍ଲେଟ୍ ନେଇକି ଏମିତି ଓଲଟେଇ ନେବା ଆଉ ଉପରୁ ଏମିତି ହାଲକା ଟ୍ୟାପ୍ କରିନେବା। ତ ଦେଖନ୍ତୁ, ଏଇଠି ଆମର ଛେନାପୋଡ଼ ପୁରା ଆରାମସେ ବାହାରି ଯାଇଛି। ଉପରୁ କଦଳୀ ପତ୍ରଟା କାଢ଼ି ନେବା। ତ ଆମର ସୁପର ଟେଷ୍ଟି ଛେନାପୋଡ଼ ପୁରା ବନିକି ଏଇଠି ରେଡ଼ି ଯାଇଛି। ମୁଁ ଗୋଟେ ଛୁରୀ ସାହାଯ୍ୟରେ କାଟିକି ଦେଖାଉଛି, ଆପଣମାନେ ଦେଖିପାରୁଥିବେ ଆମର ଛେନାପୋଡ଼ ଏଇଠି ପୁରା ଆରାମସେ କଟିଯାଉଛି। ବହୁତ ନରମ ଆଉ ବହୁତ ଟେଷ୍ଟି ଆମର ଛେନାପୋଡ଼ ବନିଛି। ତ ଆପଣମାନେ ବି ଯେକୌଣସି ଓକେଜନ୍ରେ କିମ୍ବା ଯେତେବେଳେ ବି ଇଚ୍ଛା ହେଉଛି, ଏଇ ରେସିପିକୁ ନିଶ୍ଚୟ ଥରେ ବନାନ୍ତୁ ଆଉ କେମିତି କ'ଣ ହେଇଛି ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। ତ ସବସ୍କ୍ରାଇବ୍ କରିନିଅନ୍ତୁ ଏଇ ଟାଇପ୍ର ନୂଆ ନୂଆ ରେସିପି ଦେଖିବା ପାଇଁ। ଲାଷ୍ଟ ଟାଇମ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.